ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆଲୋଚନା କରିବା ଓଡ଼ିଶାର ଜଳପ୍ରପାତ ଗୁଡ଼ିକର ନାମ ଓ ଏହା କେଉଁ ଜିଲ୍ଲାରେ ଅବସ୍ଥିତ ତାହା ଜାଣିବା। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ବଡ଼ଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ କେନ୍ଦୁଝର ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ସାନଘାଗରା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ କେନ୍ଦୁଝର ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ହାଣ୍ଡିଭଙ୍ଗା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ କେନ୍ଦୁଝର ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ କେନ୍ଦୁଝର ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ମୁରୁଗା ମହାଦେବ ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ କେନ୍ଦୁଝର ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ବାଗ୍ରା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ କୋରାପୁଟ ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ କୋରାପୁଟ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଧାନପାଟ ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ ଦେଓଗଡ଼। ପରବର୍ତ୍ତୀ କ୍ୱେଶ୍ଚନ୍, କପିଳାସ ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ ଢେଙ୍କାନାଳ ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ବରେହିପାଣି ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ ମୟୂରଭଞ୍ଜ। ପରବର୍ତ୍ତୀ କ୍ୱେଶ୍ଚନ୍, ଦେବକୁଣ୍ଡ ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ ମୟୂରଭଞ୍ଜ। ପରବର୍ତ୍ତୀ କ୍ୱେଶ୍ଚନ୍, ଜୋରନ୍ଦା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ ମୟୂରଭଞ୍ଜ। ପରବର୍ତ୍ତୀ କ୍ୱେଶ୍ଚନ୍, ନୃସିଂହନାଥ ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ ବରଗଡ଼ ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ହରିଶଙ୍କର ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ ବଲାଙ୍ଗୀର ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ହାତୀପଥର ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ ରାୟଗଡ଼ା ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଘୁଷିଗୁଡ଼ି ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ କଳାହାଣ୍ଡି ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଖଣ୍ଡୁଆଲ ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ କଳାହାଣ୍ଡି ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଫୁରଲିଝରଣ ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ କଳାହାଣ୍ଡି ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ପୁଟୁଡ଼ି ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ କନ୍ଧମାଳ ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଗୁଦଗୁଦା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ ସମ୍ବଲପୁର ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ମିରିଗଲଟା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ ସୁନ୍ଦରଗଡ଼ ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ପାତାଳଗଙ୍ଗା ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ ନୂଆପଡ଼ା ଜିଲ୍ଲା। ପରବର୍ତ୍ତୀ କ୍ୱେଶ୍ଚନ୍, ଖୁଲୁଡ଼ି ଜଳପ୍ରପାତ କେଉଁ ଜିଲ୍ଲାରେ ଅଛି? ଆନ୍ସର୍ ଅନୁଗୁଳ ଜିଲ୍ଲା। ଏ ଥିଲା ଆଜିର ଶେଷ ପ୍ରଶ୍ନ ଓ ଉତ୍ତର। ପୁଣି ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।